ଡ୍ୟାମ୍ ପାଣିରେ ଏକ ମୃତଦେହ ଭାସୁଥିବା କିଛି ସ୍ଥାନୀୟ ଲୋକମାନେ ପୋଲ ଉପରୁ ଦେଖିଥିଲେ। ପରେ ପୁଲିସକୁ ଖବର ଦିଆଯିବାରୁ ପୁଲିସ ଟିମ୍ ଓ ଅଗ୍ନିଶମ ବାହିନୀ ପହଞ୍ଚି ଡ୍ୟାମ୍ ପାଣିରୁ ମୃତଦେହଟିକୁ ଉଦ୍ଧାର କରିବା ପରେ ତାହା ଜଣେ ମହିଳାଙ୍କର ବୋଲି ଜଣାପଡ଼ିଥିଲା। ସ୍ଥାନୀୟ ଲୋକମାନେ ମୃତ ମହିଳାଙ୍କ ଶବକୁ ଚିହ୍ନଟ କରିବା ପାଇଁ ଚେଷ୍ଟା କରିଥିଲେ ବି ତାଙ୍କର ପରିଚୟ ମିଳିପାରିନାହିଁ। ମହିଳାଙ୍କ ମୃତଦେହଟି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ସୋନ ଡ୍ୟାମ୍ରେ ଭାସୁଥିବା ଅବସ୍ଥାରେ ଲୋକମାନେ ଦେଖିବାକୁ ପାଇଥିଲେ। ତେଣୁ ଅଗ୍ନିଶମ ବାହିନୀ ମହିଳାଙ୍କ ଗଳିତ ମୃତଦେହକୁ ପାଣିରୁ ଉଦ୍ଧାର କରିବା ପରେ ପୁଲିସ ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ସେପଟେ ମୃତଦେହରେ ଅନେକ କ୍ଷତଚିହ୍ନ ରହିଥିବା ବେଳେ ପ୍ରାୟ 4ରୁ 5 ଦିନ ପୂର୍ବରୁ ମହିଳାଙ୍କର ମୃତ୍ୟୁ ହୋଇଥିବା ପୁଲିସ ଅନୁମାନ କରୁଛି। ତେବେ ପାରିପାର୍ଶ୍ୱିକ ସ୍ଥିତିରୁ କେହି ଦୁର୍ବୃତ୍ତ ହୁଏତ ମହିଳାଙ୍କୁ ଦୁଷ୍କର୍ମ କରି ହତ୍ୟା କରିବା ପରେ ଡ୍ୟାମ୍ ପାଣିରେ ଫିଙ୍ଗି ଦେଇଥିଲା। ଆଉ ମୃତଦେହ ଭାସି ଭାସି ଆସି ଏଠାରେ ଲାଗିବା ପରେ ସ୍ଥାନୀୟ ଲୋକମାନେ ଦେଖିବାକୁ ପାଇଥିଲେ ବୋଲି ସନ୍ଦେହ କରାଯାଉଛି। ତେଣୁ ପୁଲିସ ତଦନ୍ତ ଓ ଅନୁସନ୍ଧାନ କରି ମୃତ ମହିଳାଙ୍କ ପରିଚୟ ପାଇଲେ ପୁରା ଘଟଣା ଉପରୁ ପରଦା ହଟିପାରିବ। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।